ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ଆମେ କେହି ନଥିବା, ଏଇଠି ମଞ୍ଚରେ ବସିଥିବା ଲୋକ କେହି ନଥିବା, ଇଏ ଭିତରୁ କିଏ ଜଣେ ପିଲା ଦେଶର ପ୍ରଧାନମନ୍ତ୍ରୀ ବି ହେଇଥାଇପାରେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇଥାଇପାରେ। 2047। ଆଜି ଗଣତନ୍ତ୍ର ବାଟ ଦେଖେଇଛି। କେବଳ ସୁନା ଚାମଚ ମୁହଁରେ ଧରି ଜନ୍ମ ନେଇଥିବା ବଡ଼ ଘରର ଲୋକମାନେ କେବଳ ଦେଶର ନେତୃତ୍ୱ ନେବେ, ୟାକୁ ଭୁଲ ପ୍ରମାଣିତ ଦେଶର ଲୋକ କଲେ। ଆଜି ଚା ବିକାଳିର ପୁଅ, ବାସନ ମଜାଳିର ପୁଅ ନରେନ୍ଦ୍ର ମୋଦି ଦେଶର ନୁହେଁ, ବିଶ୍ୱର ଅନନ୍ୟ ନେତା ହେଇସାରିଛନ୍ତି। ନିଜ ଜୀବନରେ ନିଜ ଗାଁରୁ ପ୍ରଥମ କରିକି ମାଟ୍ରିକ ପାସ୍ କରିଥିବା ଝିଅ, କାଠ ଗୋଟେଇକି ମାର ରୋଷେଇଶାଳାକୁ ଇନ୍ଧନ ଯୋଗେଇଥିବା ଝିଅ, ରାସ୍ତାଘାଟରୁ ଗୋବର ଗୋଟେଇକି ଘଷି ତିଆରି କରିଥିବା ଝିଅ, ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି। ଇଏ ବଦଳୁଛି ସମୟ। ତେଣୁ ମୁଁ 2047 ସୁଦ୍ଧା ଶୁଭେଚ୍ଛା ଦଉଛି, ଏ ଭିତରୁ ଆମର ଦେଶ ନୁହେଁ, ରାଜ୍ୟ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରର ନେତୃତ୍ୱ ଏଇ ଅଞ୍ଚଳରୁ ବାହାରିବେ। ଏଇଟା ମୋର ପୁରା ବିଶ୍ୱାସ, ଓଡ଼ିଆ ଭାବେ, ମହାପ୍ରଭୁଙ୍କର ଭକ୍ତ ଭାବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।